ତୁ ଯୋଉ ଭଳିଆ ଚଡ଼ି ପିନ୍ଧି ଛାତି ଦେଖେଇ ଯୋଉ ଅବସ୍ଥା କରିଛୁ, ଏ ଛାତ୍ର ଯୁବକ ସମାଜ କ'ଣ କରିବେ? ଆରେ ତୋର ଯୋଉ ଫଟୋ ଦେଖାଉଛୁ, ଏ ଟୋକା ଗୁଡ଼ାକ ନଷ୍ଟ ହେଇଯିବେ। ତୋ ଫଟୋ ଗୁଡ଼ାକ ଦେଖିକିରି, ନଙ୍ଗଳା ଫଟୋ ଦେଖିକିରି ଏ ଯୁବକମାନେ ନଷ୍ଟ ହେଇଯିବେ। ବର୍ଷ ଗର୍ବ ତଳକୁ ତଳକୁ ଯାଉଛି। ମହାତ୍ମା ଗାନ୍ଧୀ ଭଳିଆ ନେତାଙ୍କୁ କ୍ରିଟିସାଇଜ କରାହେଉଛି, ବଲ୍ଲଭ ଭାଇ ପଟେଲଙ୍କୁ କ୍ରିଟିସାଇଜ କରାହେଉଛି। ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆରମ୍ଭ କଲେ ଏବଂ ଆପଣ ଦେଖିବେ ଅସହଯୋଗ ଆନ୍ଦୋଳନ କଲେ, ପୂର୍ଣ୍ଣ ସ୍ୱରାଜ ଆନ୍ଦୋଳନ କଲେ, ଦାଣ୍ଡି ମାର୍ଚ୍ଚ କଲେ, ଭାରତ ଛାଡ଼ ଆନ୍ଦୋଳନ କଲେ। ଓଡ଼ିଶାରେ ଇଞ୍ଚୁଡ଼ି, ଇରମ, ପାହାଡ଼ହାଣ୍ଡି ଏବଂ ମାଥେଲି ସ୍ୱାଧୀନତା ସଂଗ୍ରାମୀ ଆମର ଲକ୍ଷ୍ମଣ ନାୟକ ମଲେ। ଇଏ ସବୁ କିଛି କରିନାହାନ୍ତି ଏ ଦେଶ ପାଇଁ, କିଛି କରିନଥିଲେ। ଏ କଙ୍ଗନା କହୁଛି, ଇଏ କୋଉଠି ଥିଲେ? ତୁ ଜନ୍ମ ହେଇଥିଲୁ? ତୁ ଯେମିତି ଜନ୍ମ ହେଲୁ ଚାଲିଲୁ? ହଁ, ଆରେ ତୋର ଯୋଉ ଫଟୋ ଦେଖାଉଛୁ, ଏ ଟୋକା ଗୁଡ଼ାକ ନଷ୍ଟ ହେଇଯିବେ। ତୋ ଫଟୋ ଗୁଡ଼ାକ ଦେଖିକିରି, ନଙ୍ଗଳା ଫଟୋ ଦେଖିକିରି ଏ ଯୁବକମାନେ ନଷ୍ଟ ହେଇଯିବେ। ଏ ଦେଶଟାକୁ ରଖ, ଭାରତ ପରମ୍ପରା, ନାରୀ ସମ୍ମାନକୁ ରଖ। ତୁ ଯୋଉ ଭଳିଆ ଚଡ଼ି ପିନ୍ଧି ଛାତି ଦେଖେଇ ଯୋଉ ଅବସ୍ଥା କରିଛୁ, ଏ ଛାତ୍ର ଯୁବକ ସମାଜ କ'ଣ କରିବେ? ତେଣୁ ଅତି ଦେଖେଇ ଯାଉଛୁ, ମହାତ୍ମା ଗାନ୍ଧୀ କ୍ରିଟିସାଇଜ କରୁଛୁ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁଙ୍କୁ। ହିଷ୍ଟ୍ରିଆ ପେସେଣ୍ଟ, ହିଷ୍ଟ୍ରିଆ ସେ ଆହୁରି କ'ଣ ଡେଞ୍ଜରିୟସ୍ ରୋଗ ତାଠି ହେଇଯାଇଛି।
ସେ 2014ରେ ମୋଦି କଣ ଦେଶ ସ୍ୱାଧୀନତା?
2014ରେ ମୋଦି ସ୍ୱାଧୀନତା ଆଣିଥିଲେ ଆକୁ ପାଖରେ ବସେଇକିରି। ତେଣୁ ସେ ପରା କହୁଛି, 2014ରେ ଯଦି କିଏ ଆଣିଛି ସ୍ୱାଧୀନତା, ମୋଦି, ମୋତେ ପାଖରେ ବସେଇକିରି ନା ବିଞ୍ଚିକିରି। ହଁ, କଙ୍ଗନା, ବି କେୟାରଫୁଲ। ଭାରତର ବିଶିଷ୍ଟ ନେତାଙ୍କୁ ତୁ ଯେଉଁ ଅପମାନ ଦଉଛୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଆଜାଦ, ବଡ଼ ଦାରୁଣ ଦୁଃଖ। ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପଦ୍ମ ସମ୍ମାନ ତୁରନ୍ତ ଫେରା। ତୋ ଭଳିଆ ନାରୀକି ଦେବା ଉଚିତ ନଥିଲା। ମୋର ସନ୍ଦେହ ହେଉଛି, ମାନେ ନରେନ୍ଦ୍ର ମୋଦି ପାଖରେ କେତେବେଳେ ରାତିରେ ତୋ ସହିତ କ'ଣ କରିକିରି ତୋତେ ଏ ଯେଉଁ ଆୱାର୍ଡ଼ ଦେଇଛି, ସେ ଆୱାର୍ଡ଼କୁ ତୁରନ୍ତ ୱିଡ୍ର କରା। ଏକଦମ ପୁରେଇ ଦିଆଯିବନି ଓଡ଼ିଶା ମାଟିରେ। ସେ ଯେଉଁ ଭଳିଆ ଫ୍ରିଡମ୍ ଫାଇଟରଙ୍କୁ ଅପମାନ କରିଛି, କଙ୍ଗନାକୁ ଏ ଓଡ଼ିଶା ମାଟିରେ, ଏ ପବିତ୍ର ଜଗନ୍ନାଥ ମାଟିରେ ତାକୁ ଓହ୍ଲେଇ ଦିଆଯିବନି, ପ୍ରତିଜ୍ଞା।